ଜୟ ଜଗନ୍ନାଥ। ମୁଁ ପ୍ରତାପ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଏକ ନୂଆ ଅନୁଭୂତି। ସେ ହେଲା ଢେଙ୍କାନାଳ ଜିଲ୍ଲାରୁ 50 କିଲୋମିଟର ଦୂର ଗଡ଼ ଖଙ୍କିରା ଜାଗା। ସେଠାରେ ଦର୍ଶନ କରିବା ମା ତାରିଣୀଙ୍କୁ। ଆପଣ ପ୍ରକୃତିର ମଜା ଉଠାନ୍ତୁ ଏବଂ ମୁଁ କହୁଛି ଆପଣଙ୍କୁ ଏକ ଛୋଟିଆ ଗପଟିଏ। ଗୋଟିଏ ଗ୍ରାମରେ ଗୋଟିଏ ବୃଦ୍ଧା ଥିଲା ଏବଂ ତାହାର ସହଧର୍ମିଣୀ ପତ୍ନୀ ଛଡ଼ା ଆଗପଛା କେହି ବି ନଥିଲେ। ମୁଣ୍ଡ ଗୁଞ୍ଜିବାକୁ ଛୋଟିଆ ବରଡ଼ା ଛପରଟିଏ, ଯେଉଁଥିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତା ନୀତି ଲୁଚକାଳି ଖେଳନ୍ତି। ବର୍ଷାର କଥା କ'ଣ ବା କହିବି, ସେ ବୃଦ୍ଧାର ଜମିବାଡ଼ି ବୋଲି କିଛି ନଥିଲା। କାଠ, ଝୁଣା, ମହୁ ଏବଂ କିଛି ଚେରମୂଳି ଆଣି ସହରରେ ବିକି ନିଜ ଜୀବନ ଗୁଜୁରାଣ କରେ। ଗୋଟିଏ ଦିନର କଥା, ବୁଢ଼ା ଜଙ୍ଗଲରୁ ସଂଗ୍ରହ କରିଥିବା ମହୁ ଏବେ 2 ମାଣର ହେଇଯାଇଛି। ଏବେ ସେଇ ମହୁକୁ ବିକ୍ରି କରିବାକୁ ସହରକୁ ନେଲା ଏବଂ ସେଇ ମହୁକୁ ଗୋଟିଏ ଦୋକାନୀକୁ ବିକି ପ୍ରତିବଦଳରେ ଚୁଡ଼ା, ଚାଉଳ, ଚାପତି ଏବଂ ଗୁଡ଼ ଇତ୍ୟାଦି କିଣୁଥିଲା। ସେଦିନ ଯେବେ ସେ କିଣି ଦୋକାନରୁ ବାହାରି ଆସିଲା, ସେତେବେଳେ ଦୋକାନୀ ଚିନ୍ତା କଲା, ଆଜି ମହୁକୁ ଓଜନ କରି ଦେଖିବି, କାଳେ ସେ ମୋତେ ଠକୁନି ତ। ଏବଂ ଦୋକାନୀର ସନ୍ଦେହ ସତରେ ପରିଣତ ହୋଇଗଲା। ସେ 1 କେଜି ମହୁ 900 ଗ୍ରାମ ହେଲା। ଏହା ଦେଖି ଦୋକାନୀ ଖୁବ୍ ଜୋରରେ ରାଗିଗଲା। ରାଗି ରାଗି କହିଲା, ମୋର ବିଶ୍ୱାସରେ ସିଏ ଏମିତି ଫାଇଦା ଉଠାଇଛି, ଆସୁ, ମୁଁ ତାକୁ ସବକ ନିଶ୍ଚିନ୍ତ ଶିଖାଇବି। ପୁଣି କିଛି ଦିନ ପରେ ବୃଦ୍ଧ ଲୋକଟି ତାର ଦୋକାନକୁ ଆସିଲା ଏବଂ ଦୋକାନୀ ବୃଦ୍ଧକୁ ଦେଖି ରାଗିଯାଏ ଏବଂ କହେ, ମୋ ଦୋକାନରେ ପାଦ ପକାନି ବିଶ୍ୱାସଘାତକ, ତୁ ମୋତେ 1 କେଜି ମହୁ କହି 900 ଗ୍ରାମ ମହୁ ଦେଇଛୁ, ବାହାରି ଯା ମୋ ଦୋକାନରୁ। ବୃଦ୍ଧ ଜଣକ ବିନମ୍ର ଭାବରେ ହାତ ଯୋଡ଼ି କୁହେ, ମହାଜନେ, ପ୍ରଥମେ ମୋତେ କ୍ଷମା କରିଦିଅନ୍ତୁ, ମୋର ଯାହା ବି ଭୁଲ ହେଇଛି ଏହା ମୋର ଅଜାଣତରେ ନିଶ୍ଚିନ୍ତ ହୋଇଥିବ। କିନ୍ତୁ ପ୍ରକୃତ କଥା ହେଲା, ଆମେ ଏତେ ଗରିବ ଯେ ଆମ ଗାଁରେ ଏମିତି କିଛି ସାମାନ ନାହିଁ ଯାହାକି ଆମେ ଓଜନ କରିପାରିବୁ। ଆପଣ ମୋତେ ଯେଉଁ ଗୁଡ଼ ଦିଅନ୍ତି ତାକୁ ନିକିତିରେ ଗୋଟିଏ ପାଖରେ ରଖେ ଏବଂ ଅନ୍ୟ ପାଖରେ ମହୁକୁ ଓଜନ କରି ଆଣେ। ବୃଦ୍ଧଠାରୁ ଏହି କଥା ଶୁଣି ମହାଜନ ଜଣକ ହତବାକ ହୋଇପଡ଼େ। ଏହି କଥାରୁ ଗୋଟିଏ ଶିକ୍ଷା ମିଳେ, ଆମେ ଯେମିତିକା କର୍ମ କରିବା ଫଳ ସେମିତିକା ପାଇବା। ବରକୋଳି ଗଛ ଲଗାଇ ଆମେ କେବେ ଆମ୍ବର ଆଶା କରିବା ଉଚିତ ନୁହେଁ। ଏହା ହିଁ ପ୍ରକୃତି ଏବଂ ଭଗବାନଙ୍କର ସୃଷ୍ଟିର ମାୟା ଅଟେ। ତୁମେ ଯାହା ବି ଦେବ ସେଇଆ ହିଁ ପାଇବ। ଆପଣ ଧ୍ୟାନ ଦିଅନ୍ତୁ ଆପଣ କ'ଣ ଦେଇଛନ୍ତି ଏବଂ କ'ଣ ଆଶା କରିବେ। ଢେଙ୍କାନାଳ ସହରଠାରୁ 50 କିଲୋମିଟର ପୂର୍ବରେ ପଡ଼େ ଗଡ଼ ଖଙ୍କିରା ଗ୍ରାମ। ସେଠାରେ ଶାଳବଣୀ ନାମକ ପାହାଡ଼ର ପାଦଦେଶରେ ଅତି ସୁନ୍ଦର ମନୋରମ ପରିବେଶରେ ଅବସ୍ଥିତ ମା ତାରିଣୀଙ୍କର ପୀଠ। ଜୟ ମା ତାରିଣୀ। ଆସନ୍ତୁ ଆଜି ଦେଖିବା ଆମ ଗଡ଼ଖଙ୍କିରାର ମା ତାରିଣୀ ଠାକୁରାଣୀ। ତ ଡେରି କାହିଁକି, ଚାଲନ୍ତୁ। ସହରର କୋଳାହଳ ଠାରୁ ଦୂରରେ ରହି ଆପଣ ଥରେ ଏହି ସ୍ଥାନକୁ ଆସି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଶ୍ଚିନ୍ତା ଦୂର ହୋଇଯିବ।
ପୀଠରେ ମା ତାରିଣୀଙ୍କ ମନ୍ଦିର ହେଉଛି ମୁଖ୍ୟ ମନ୍ଦିର।
କେଉଁଝର ତାରିଣୀଠୁ ମା ଆଉ ସେଠୁ ବହୁତ 100 ମଣିଷ ଯାଇଥିଲେ।
ମା ଆସିଲେ। ହୁଁ।
ଆଉ ସପନ ହେଲା ସେ ଗୋଟେ ଲୋକକୁ।
ଆଜ୍ଞା।
ହଁ, ସେ ଯାଇକିରି ସେଠୁ ମା ତାରିଣୀକି ଧରିକି ଆସିକିରି ଏଠି ଘର ହେଲେ, ଆମ ଗାଁକୁ ଡକେଇଲେ ଆଉ ଗାଁ ଟିକେ ସହଯୋଗ କଲେ।
ହୁଁ।
ସହଯୋଗ କରିକି ଏ ପାହାଡ଼ଟା କଟା ହେଇକି ତାରିଣୀ ମନ୍ଦିର ହେଲା। ସିଏ ସବୁ ଟଙ୍କା ପଇସା ବହନ କରିଛନ୍ତି। ଆଉ ଯଜ୍ଞ ଘର ସେକରେ ଗୋଟେ ଆନନ୍ଦ ବଜାର, ଆଉ ସେକରେ ରାଧାକୃଷ୍ଣ ମୂର୍ତ୍ତି।
ହୁଁ।
ପାର୍ଶ୍ୱକୁ ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ତାରା ତାରିଣୀ, ମହାବୀର ହନୁମାନ, ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଏବଂ ପ୍ରଭୁ ଗଣେଶ ପୂଜା ପାଆନ୍ତି। ମନ୍ଦିରର ପୂର୍ବପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ପୂଜା ପାଏ। ଅତ୍ୟନ୍ତ ମନୋରମ ପରିବେଶରେ ଏହି ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର ସୁନ୍ଦର ଫୁଲ ଓ ଫଳ ବଗିଚା ସହ ଛୋଟ ବଡ଼ ମନ୍ଦିରର ସମାରୋହରେ ଏହି ମନ୍ଦିରର ଶୋଭା ଆହୁରି ଅଧିକ ବଢ଼ାଇ ଦିଏ। 108 ଜଣ ଗ୍ରାମବାସୀ 108 କଳସ ଧରି ମାଙ୍କ ପୀଠ ଘଟଗାଁ ଠାରୁ ଆଜ୍ଞାମାଳ ଆଣିଥିଲେ। ମା ତାରିଣୀଙ୍କର ଏହି ମନ୍ଦିର ପ୍ରାଙ୍ଗଣରେ ଏକ ଆନନ୍ଦ ବଜାର ମଧ୍ୟ ଅଛି। ସେଠାରେ ଆପଣ ମା ତାରିଣୀଙ୍କର ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରିପାରିବେ।
ମୁଖ୍ୟ ପର୍ବ କ'ଣ ହଉଛି?
ପର୍ବ ଦଶହରା 3 ଦିନ, ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତାରିଣୀର ଯାତ୍ରା।
ହୁଁ। ଆଜ୍ଞା। ପଣା ସଂକ୍ରାନ୍ତି। ଆଜ୍ଞା।
ଏହି ମନ୍ଦିରରେ ସକାଳ ଧୂପରେ ଉଖୁଡ଼ା ଭୋଗ ଏବଂ ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ଏବଂ ସନ୍ଧ୍ୟା ଆଳତିରେ ଉଖୁଡ଼ା ସହ ଫଳମୂଳ ଭୋଗ ହୋଇଥାଏ।
ମନ୍ଦିରଟା କେତେ ବର୍ଷ ହେଇଗଲା?
9 ବର୍ଷ ହେଇଗଲା।
9 ବର୍ଷ ହେଇଗଲା। ମନ୍ଦିରକୁ ପ୍ରଶାସନ ବୁଝୁଛି ନା ନାଇଁ ଗାଁ ଲୋକ ବୁଝୁଛନ୍ତି?
ହଁ,
ଏହି ମନ୍ଦିରରେ ପ୍ରମୁଖ ଉତ୍ସବ ହେଉଛି ପଣା ସଂକ୍ରାନ୍ତି ଏବଂ ଦଶହରା, ଯାହାକି ବହୁତ ଧୁମଧାମରେ ପାଳନ କରାଯାଏ। ଏହି ସ୍ଥାନକୁ ଯିବାକୁ ହେଲେ ଢେଙ୍କାନାଳ ସହରଠାରୁ ବାଇକ୍ କିମ୍ବା ଟ୍ୟାକ୍ସି ଯୋଗେ ଯାଇପାରିବେ।
ବାହାଘର ବ୍ରତଘର ବି ହଉଛି?
ହଁ, ସବୁ।
ଚକଟି ଆସିଛି ପୁରୀରୁ ବୋଧେ ଆସିଛି?
ହଁ, ପୁରୀ।
କଳବର ବେଳକୁ ଯୋଉ ରଥ ଚକ ଆସିଥିଲା, ସେଇ ଚକ?
ହଁ।
ନବକଳେବର।
ହଁ।
ଏଠାରେ ନିକଟତମ ପାନ୍ଥଶାଳା କପିଳାସର ପାଦଦେଶରେ ଆପଣ ରାତି ଯାପନ ମଧ୍ୟ କରିପାରିବେ।
ଦିନ ବେଳେ ବି ଭୋଗ ହଉଛି, ଅନ୍ନ ଭୋଗ ହଉଛି?
ଅନ୍ନ ଭୋଗ।
ସନ୍ଧ୍ୟାରେ, ରାତିରେ ଉଖୁଡ଼ା ଭୋଗ?
ଉଖୁଡ଼ା, ନଡ଼ିଆ ଏସବୁ। ଆଉ ଦିନରେ ହେଉଛି ଗୋଟେ ବକ୍ତ।
ଆଜ୍ଞା। ମାଙ୍କ ପହଡ଼ ବୋଧେ ଖୋଲିଗଲାଣି, ଏବେ ଆମେ ଦର୍ଶନ କରିବା ମା ତାରିଣୀ।
ତ ଏହା ଥିଲା ଗଡ଼ ଖଙ୍କିରା ମା ତାରିଣୀଙ୍କର ପୀଠ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହୋଇଯାଇଥାଏ ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଆସନ୍ତା ଭିଡ଼ିଓରେ ଏହାକୁ ମୁଁ ସୁଧାରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି, କାରଣ ମୋ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି। ଜୟ ଜଗନ୍ନାଥ।
ଓମ୍ ପଦ୍ମପତ୍ରାୟତାକ୍ଷୀ ସାଗମ୍ଭୀରାବର୍ତ୍ତନାଭିସ୍ତନୁପ୍ରଣମିତା।